ନିଶାରେ ଟଳମଳ ହୋଇ ମୁମ୍ବାଇ ରାସ୍ତାରେ ବୁଲିବା ବେଳେ ସନ୍ନି ଦେଓଲଙ୍କ ଭିଡିଓ ଭାଇରାଲ୍। ସନ୍ନି ଦେଓଲ ବଲିଉଡର ସବୁଠାରୁ ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ଅଭିନୟ ଦକ୍ଷତା ପାଇଁ ଲୋକେ ତାଙ୍କୁ ଯେତେ ଜାଣନ୍ତି, ସନ୍ନିଙ୍କ ବ୍ୟକ୍ତିତ୍ୱ ପାଇଁ ସେ ବେଶୀ ଲୋକପ୍ରିୟ। ସର୍ବଦା ହସ ହସ ମୁହଁରେ ରହୁଥିବା ସନ୍ନିଙ୍କର ସାମ୍ନା ଲୋକଙ୍କ ପ୍ରତି ଆଚରଣ ଖୁବ୍ ଭଲ ରହିଥାଏ। ତାଙ୍କ ନମ୍ର ସ୍ୱଭାବ ଲୋକଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିଥାଏ। ଚଳିତ ବର୍ଷ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଗଦର 2 500 କୋଟିରୁ ଅଧିକ ଟଙ୍କାର ବେପାର କରି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି। ଏହାରି ମଧ୍ୟରେ ସନ୍ନି ଦେଓଲଙ୍କର ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ସନ୍ନିଙ୍କୁ ମଦ ନିଶାରେ ମୁମ୍ବାଇର ଜୁହୁସ୍ଥିତ ରାସ୍ତାରେ ଟଳମଳ ହୋଇ ଚାଲୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓକୁ ଦେଖିବା ପରେ ସନ୍ନି ଦେଓଲଙ୍କ ପ୍ରଶଂସକମାନେ ଖୁବ୍ ନିରାଶ ହୋଇଛନ୍ତି। ସନ୍ନିଙ୍କୁ ଏପରି ଅବସ୍ଥାରେ ଆଶା କରାଯାଇ ନାହିଁ ବୋଲି କେହି କେହି ଲେଖିଥିବା ବେଳେ କେହି କେହି ଏହାକୁ ନକଲି ଭିଡିଓ ବୋଲି କହୁଛନ୍ତି। କିଛି ପ୍ରଶଂସକ ତାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ତ କିଛି ସମାଲୋଚକ ଟ୍ରୋଲ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ଅଭିନେତା ରାସ୍ତା ଉପରେ ଟଳମଳ ହୋଇ ଏପଟ ସେପଟ ବୁଲୁଛନ୍ତି। ସେହି ସମୟରେ ଜଣେ ଅଟୋ ଚାଳକ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ସନ୍ନିଙ୍କୁ ନେଇ ଗାଡ଼ି ଭିତରେ ବସାଉଛନ୍ତି। ହେଲେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଏହା ହେଉଛି ସନ୍ନିଙ୍କର ଏକ ଫିଲ୍ମର ସୁଟିଂ ସମୟର ଭିଡିଓ। ବାସ୍ତବରେ ସନ୍ନି ନିଶାରେ ନାହାନ୍ତି। ଭିଡିଓରେ ଦିଶୁଥିବା ଅବସ୍ଥା ଆଦୌ ସତ ନୁହେଁ। ଜାଣିବାକୁ ମିଳିଛି ଯେ ଏହା ତାଙ୍କ ନୂଆ ଫିଲ୍ମ ସଫର ଭିଡିଓ। ବ୍ୟୁରୋ ରିପୋର୍ଟ, ସକାଳ ଖବର।